ସ୍ୱାକ୍ଷର କାରିଗରଗଣ ଭୁବନେଶ୍ୱର ମହାନଗର ନିଗମର ସଫେଇ କର୍ମଚାରୀ ଦୀର୍ଘ ବର୍ଷ ହେବ ପରିମଳ ସେବା କାମ କରି ଆସୁଛନ୍ତି। ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସୁରକ୍ଷାରେ ତୃଣମୂଳ ସ୍ତରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇ ଆସୁଛନ୍ତି। ସବୁଠୁ ବଡ଼ ବିଡ଼ମ୍ବନା, ସଫେଇ କର୍ମଚାରୀଙ୍କ ପ୍ରତି ଠିକାଦାର, ମେୟର ଓ କର୍ପୋରେଟରମାନେ ନିର୍ଦ୍ଦୟ ମନୋଭାବ ଘୋଷଣା କରି ଆସୁଛନ୍ତି। ଚୁକ୍ତିଭିତ୍ତିକ କର୍ମଚାରୀ ଭାବେ କାମରେ ଲଗାଇ ଶ୍ରମ ଆଇନର ଖିଲାପ କରି ଶୋଷଣ କରାଯାଉଛି। ଏହାର ପ୍ରତିବାଦ କରିବାରୁ ଆମକୁ କାମରୁ ଛଟେଇ କରାଯାଉଛି ବୋଲି ପ୍ରତିବାଦ କରିଛନ୍ତି ସଫେଇ କର୍ମଚାରୀ। ଶ୍ରମ ବିଭାଗର ଧାର୍ଯ୍ୟ ମଜୁରୀରୁ ଆମମାନଙ୍କୁ ଦୈନିକ ମଜୁରୀରୁ 100 ଟଙ୍କା କମ୍ ପ୍ରଦାନ କରାଯାଉଛି। ଠିକା ସଂସ୍ଥା ଜାଗୃତିର ଏ ବେଆଇନ କାମ ସମ୍ପର୍କରେ ବିଏମ୍ସି କମିଶନର ଓ ଶ୍ରମ ଆୟୁକ୍ତଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ଧାର୍ଯ୍ୟ ମଜୁରୀ ମିଳିଥିଲା। ମାତ୍ର ଏ ବାବଦକୁ ପ୍ରାୟ 6 ବର୍ଷର ପୁରୁଣା ବକେୟା ମଜୁରୀ ଏଯାଏଁ ଜାଗୃତି ପ୍ରଦାନ କରିନି। ବହୁ ସଫେଇ କର୍ମଚାରୀଙ୍କ ଇପିଏଫ୍ ଖାତା ଖୋଲାଯାଇନାହିଁ। ବିଏମ୍ସି କମିଶନର କେବଳ ଠିକା ଟେଣ୍ଡର ବଦଳାଇଲେ, ମାତ୍ର ଜାଗୃତିଠାରୁ ଏଯାଏଁ କର୍ମଚାରୀଙ୍କ ବକେୟା ଦେୟ ଆଦାୟ ପାଇଁ କୌଣସି ପଦକ୍ଷେପ ନିଆଯାଇନି। ସଫେଇ ଯୋଦ୍ଧାମାନେ ଦଳିତ ଓ ନିଷ୍ପେଷିତ ହୋଇଥିବାରୁ କମିଶନର ଆମ ଅଭିଯୋଗକୁ ଗୁରୁତ୍ୱ ଦେଉନାହାନ୍ତି। ହଜାର ହଜାର ଗରିବ ସଫେଇ କର୍ମଚାରୀଙ୍କ ବଦଳରେ ଜାଗୃତି ତାଙ୍କ ପାଇଁ ବଡ଼ ହୋଇଗଲା। ଆମେ ଆମ ହକ୍ ମଜୁରୀ ମାଗିବାରୁ ଠିକା ସଂସ୍ଥା ବଦଳିବା ପରେ ଜାଗୃତି ଅଧୀନରେ କାମ କରୁଥିବା ଆମର ବହୁ କର୍ମଚାରୀଙ୍କୁ କାମରୁ ଛଟେଇ କରାଯାଇଛି। ସେମାନେ ପରିବାର ଚଳାଇବାକୁ ଭିକ୍ଷାବୃତ୍ତି ଆପଣାଇଛନ୍ତି। ବିଏମ୍ସି କମିଶନର ନୂଆ ଢଙ୍ଗରେ ସଫେଇ କର୍ମଚାରୀଙ୍କ ଟଙ୍କା ହଡ଼ପ ପାଇଁ ସାହାଣ ମେଳା ଭଳି ବାଟ ଖୋଲିଥିଲେ। ଜାଗୃତି ଭଳି ଠକ ସଂସ୍ଥାକୁ ସୁରକ୍ଷା ଦେବାକୁ ଅଲଗା ଟେଣ୍ଡର କରାଗଲା। ମାତ୍ର ଆମେ ଛୋଟ ଜାତିର ହୋଇଥିବାରୁ ଏଯାଏଁ ଆମ ହକ୍ ବକେୟା ପାଉଣା ମିଳୁନି। ବିଏମ୍ସିର ବଡ଼ ବାବୁ ଓ ମେୟରଙ୍କ ପ୍ରୋତ୍ସାହନରେ ଆମ ଟଙ୍କାକୁ ଖୋଲାଖୋଲି ଭାବେ ହଡ଼ପ କରାଯାଇଛି ବୋଲି ଅଭିଯୋଗ ଆଣିଛନ୍ତି ସଫେଇ କର୍ମଚାରୀ। ଆମ ଗରିବ ଲୋକମାନଙ୍କ ପାଇଁ କୌଣସି ଆଇନ କାନୁନ ନାହିଁ। ଏବେ ଆମକୁ ହାତର ନୁହଁ ଭାତରେ ମାରିବା, ଆମ ସଂଗଠନକୁ ଭାଙ୍ଗିବାକୁ ଷଡ଼ଯନ୍ତ୍ର ଚାଲିଛି। ଆମ ଅଧିକାର ଓ ସାମାଜିକ ସୁରକ୍ଷା ପ୍ରତି ବିଏମ୍ସିର ଧ୍ୟାନ ନାହିଁ। ଆମେମାନେ ସମ୍ବେଦନଶୀଳ କାମ କରିଥିବାରୁ ଗରିମାକୁ କଡ଼ାକଡ଼ି ଲାଗୁ କରିବାକୁ ସରକାର ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଠିକା ସଂସ୍ଥା ଏହାକୁ ମାନୁନାହାନ୍ତି। ଶ୍ରମ ବିଭାଗ ଡିଏ ବଢ଼ାଇବା ପରେ ମଜୁରୀରେ ତାହା ଲାଗୁ ହେଉନି। ଆମ ଟଙ୍କାକୁ ଠିକା ସଂସ୍ଥା ଜାଗୃତି ହଡ଼ପ କରି ଚାଲିଛି। ଏପରି ଅଭିଯୋଗ ଆଣି ସଫେଇ କର୍ମଚାରୀମାନେ ମାନବାଧିକାର ପାଖରେ ନିଜର ହକ୍ ପାଇବା ପାଇଁ, ନିଜର ବକେୟା ପ୍ରାପ୍ୟ ପାଇବା ଦିଗରେ ବିନମ୍ର ଅନୁରୋଧ କରିଛନ୍ତି।
ଆଜ୍ଞା, ଟିକେ ପରିଚୟ ଦେବେ।
ଓଡ଼ିଶା ଚୁକ୍ତିଭିତ୍ତିକ ଠିକା ସଫେଇ କର୍ମଚାରୀ ସଂଘର ସଭାପତି ମୋହନ ନାୟକ।
ମୋହନ ବାବୁ, କ'ଣ କହିବେ, କାହିଁକି ଆଜି ଆପଣ ହ୍ୟୁମାନ୍ ରାଇଟ୍ ପାଖକୁ ଆସିଛନ୍ତି, କ'ଣ ଅଭିଯୋଗ ରହିଛି?
ଅଭିଯୋଗ ଆଜ୍ଞା କ'ଣ କି, ଅଭିଯୋଗଟି ହେଉଛି ଯେଉଁମାନେ ସଫେଇ କର୍ମଚାରୀ ଅଛନ୍ତି ସେମାନଙ୍କୁ ଘରୋଇକରଣ ନାମରେ ଏବଂ ବିକାଶର ନାମରେ ଘରୋଇକରଣ କରାଯାଇ ଏମାନଙ୍କ ପ୍ରତି ଗୋଟେ ବଡ଼ ଦୁର୍ନୀତି ହେଉଛି। ସେ ଦୁର୍ନୀତି ସମ୍ପର୍କରେ ଆମେ ଜିଲ୍ଲା ସ୍ତରରେ ଯେତେବେଳେ ପ୍ରଥମେ ଆରମ୍ଭ କରିଥିଲୁ ଏ ରାଜ୍ୟ ରାଜଧାନୀରେ, ଅଲଗା କେଉଁଠି ତ ଗାଁ ଗହଳି ପୌରପଲ୍ଲୀ ଏନ୍ଏସି ମାନଙ୍କର ତ ପର କଥା, ଏଠି ଗୋଟେ ଜାଗୃତି ଠିକା ସଂସ୍ଥା ଅଛି, ଜାଗୃତି ୱେଲଫେୟାର ନାମରେ ରେଜିଷ୍ଟ୍ରେସନ କରାଯାଇଛି। ଭୁବନେଶ୍ୱର ବହୁ ଅଞ୍ଚଳରେ ସେ ସଫେଇ କାମ କରୁଥିଲା। ତ ଏଠି ଶ୍ରମ ଆଇନ ଯାହା, ଶ୍ରମିକମାନଙ୍କ, ଅଣକୁଶଳୀ ଶ୍ରମିକମାନଙ୍କ ମଜୁରୀଟା ଯାହା ଅଛି, ଧାର୍ଯ୍ୟ ମଜୁରୀର 100 ଟଙ୍କା କମ୍ କରି ପାଉଣା ତାଙ୍କୁ ଦିଏ ଦୈନନ୍ଦିନର ମଜୁରୀ। ଏଠି 5000 ଉର୍ଦ୍ଧ୍ୱ ଶ୍ରମିକମାନେ କାମ କରନ୍ତି। ସେ ସମ୍ପର୍କରେ ଆମ ନଜରକୁ ଯେତେବେଳେ ଆସିଥିଲା, ଆମେ ବିଏମ୍ସି କମିଶନରଙ୍କ ନଜରକୁ ଆଣିଥିଲୁ, ଜିଲ୍ଲା ଶ୍ରମ ଅଧିକାରୀଙ୍କ କମିଶନରଙ୍କ ନଜରକୁ ଆଣିଥିଲୁ। ବହୁବାର ଦୌଡ଼ିବା ପରେ ସେ ସମ୍ପର୍କରେ ସଂଶୋଧନ କରି ତାଙ୍କୁ ଠିକ୍ ମଜୁରୀଟା ଦେଲେ। କିନ୍ତୁ ଆମର ସେଥିରେ ଗୋଟେ ଡିମାଣ୍ଡ ଥିଲା, ସେମାନଙ୍କର ଯେତିକି ଦିନ ପଇସା କାଟିଛନ୍ତି ଏରିୟରଟା ଦେଇଦିଅନ୍ତୁ। ମୁଁ ଏବେ ଆପଣଙ୍କୁ କପି ଦେବି। କିଛି ଲୋକ, ବହୁ ପରିମାଣର ସେ ଲୋକ ଅଛନ୍ତି, ତାଙ୍କର ଇପିଏଫ୍ ସମ୍ପୂର୍ଣ୍ଣ ରୂପେ ରିପୋର୍ଟ କରନ୍ତିନି। କିନ୍ତୁ କମିଶନର ମହୋଦୟ କ'ଣ କଲେ ନା, ତାକୁ ଏରିୟର ନ କରେଇ ଗୋଟେ ଟେଣ୍ଡରଟା କରେଇଦେଲେ, ଅଲଗା କମ୍ପାନୀକି ଦେଇଦେଲେ। କିଛି ଲୋକ ଆଜି ଛଟେଇ ହେଇକି ଘରେ ବି ଭିକ ମାଗିବା ଅବସ୍ଥାରେ ପଡ଼ିଛନ୍ତି। ତେଣୁ ସେ ସମ୍ପର୍କରେ ଆମର ମାନବ ଅଧିକାରୀଙ୍କୁ ଆମେ ଆଜି ଅଭିଯୋଗ କରିବାକୁ ଆସିଥିଲୁ। କଟକ ଭୁବନେଶ୍ୱର ଯୋଡ଼ିଏ ସମସ୍ୟାକୁ ନେଇକି ଆସିଥିଲୁ।
ମୁଖ୍ୟ ଦାବି କ'ଣ ରହିଛି?
ମୁଖ୍ୟ ଦାବି ହେଲା, ଏମାନଙ୍କର ଏରିୟର କରିକି ଯେଉଁ 5-6 ଲକ୍ଷ ଟଙ୍କା ଲେଖା ଜଣଙ୍କର ହେଉଛି, ଆଉ ତାଙ୍କ ଇପିଏଫ୍ ପଇସା ପେନାଲ୍ଟି ସବୁତକ।
ସୁଧମୂଳ ଦିଆଯାଉ। କାରଣ ଏ ଗରିବ ଗୁରୁବା ଲୋକ ଆଜ୍ଞା, କିଏ 15 ବର୍ଷ, 20 ବର୍ଷ, 10 ବର୍ଷ କାମ କରୁଛି, ସରକାରୀ ଜାଗାରେ ଘର ଖଣ୍ଡ କରି ରହିଥିଲା, ବହୁତ ଅସୁବିଧାରେ ଭୋଗ କରୁଛନ୍ତି। ତାଙ୍କୁ ଛଟେଇ କରିଦେଉଛନ୍ତି। ସେ ବସିଛନ୍ତି, ବର୍ତ୍ତମାନ ଖାଇବାକୁ ପାଉନାହାନ୍ତି, ଭିକ ମାଗିବା ଅବସ୍ଥାରେ ଅଛନ୍ତି। ତେଣୁ ସେମାନଙ୍କୁ ଏରିୟର କରିକି ଦିଆଯାଉ, ଆଉ କିଛି ଡିମାଣ୍ଡ।
ଯଦି ରାଜ୍ୟ ସରକାର ଆପଣଙ୍କ ଦାବିକୁ ନ ମାନନ୍ତି, ତେବେ ଆଗାମୀ ଦିନରେ କ'ଣ ନିଷ୍ପତ୍ତି ନେବେ?
ଆମେ କୋର୍ଟକୁ ଯିବୁ। ରାଜ୍ୟ ସରକାରଙ୍କ ତ ଯଦି ଆମର ବିଶ୍ୱାସ ଅଛି ମାନବ ଅଧିକାର କମିଶନର ଶୁଣିବେ। କାରଣ ଏବେ ଆମେ ଦେଖୁଛୁ ପ୍ରତ୍ୟେକ ଜିଲ୍ଲାକୁ 5T ସଚିବ ବୁଲିକି ରୂପାନ୍ତର କରୁଛନ୍ତି। ଯଦି ଆନ୍ତରିକର ରୂପାନ୍ତର କରୁଥିବେ, ତାହେଲେ ଏଇ ସଫେଇ ଯୋଦ୍ଧାମାନଙ୍କର ବିଷୟରେ ଟିକେ ହୃଦୟଙ୍ଗମ କରିବେ।
ଧନ୍ୟବାଦ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମରେନ୍ଦ୍ର ଦାସଙ୍କ ସହ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odisha.